ମାନେ ସବୁଦିନ ବାର୍ଥଡେ ସବୁ ବର୍ଷ ପାଳୁଥିବୁ ଲୁଚେଇକି, ପୁଣି ଗିଫ୍ଟ ଦିଆହବ, ସବୁ ଦିଆହବ। ଆଜି ମାନେ ବାହାଘର ହେଇଗଲା ବୋଲି ଆଉ ବାର୍ଥଡେ ନାହିଁ, ଫାର୍ଡେ ନାହିଁ, କିଛି ନାହିଁ।
ତମେ ମତେ କଣ ଗିଫ୍ଟ ଦେଇଦେଇଛ କି ବାହାଘର ପରେ? ସାହାଯ୍ୟ କରିବାକୁ ନାହାନ୍ତି, ସେଥିପାଇଁ ମୁଁ କଲି।
ତୋ ପାଖରେ କିଛି ନାହିଁ।
ରହ ବେ। ରହୁନୁ, ତୁ ରହ, ଦେଖିବା ଆମେ କଣ କରିବା, ରହ। ଆରେ ରହୁନୁ, ରହ ରହ, ଆରେ ରହୁନୁ ଟିକେ, ରହୁନୁ, ଆରେ ଦେଖିବା, ରହୁନୁ ଟିକେ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି। ତ ଚାଲନ୍ତୁ, କ୍ଷୀରି ପାଇଁ ଟିକେ ପ୍ରିପାରେସନ୍ କରିଦେଇକି ମନ୍ଦିର ଯାଇକି ଆଗ ବାବୁଙ୍କୁ ନେଇକି ପଳେଇ ଆସେ, ତାପରେ ରୋଷେଇ କାମ ଷ୍ଟାର୍ଟ କରିବି। ତାଙ୍କ ପାଇଁ ସ୍ପେଶାଲ ମୁଁ ଆଜି ମୋ ହାତରେ କ୍ଷୀରି ବନେଇବି, ତ ଫାର୍ଷ୍ଟ ଟାଇମ୍ ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆଜି ଗୋଟେ ସ୍ପେଶାଲ ପ୍ରାଙ୍କ ହେବ ତାଙ୍କ ସହିତ, କାରଣ ସିଏ ସବୁବେଳେ ମୋ ସହିତ ପ୍ରାଙ୍କ କରନ୍ତି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ରାଙ୍କଟା ତାଙ୍କ ବର୍ଥଡେରେ ମୁଁ କାହିଁକି ରଖିଲି, ଆପଣମାନେ ଜାଣିପାରିବେ ଆଗକୁ ଦେଖିଲେ ଭିଡ଼ିଓ। ଚାଲନ୍ତୁ। ହେଇଗଲାଣି, କାରଣ ଆମ ସାନ ଝିଅ ଆସିଥିଲା, କରିଦେଇଛି। ଯେହେତୁ ଆଜି ଟିକେ ମୁଁ ବ୍ୟସ୍ତ ରହିବି, ମାନେ ଲଞ୍ଚ ପାଇଁ ସାଧା ତ ହେବ ଗୁରୁବାର, ତ ମୁଁ ଟିକେ କ୍ଷୀରି ଚାଉଳ ବତୁରେଇ ଦେଇଛି। ଗୋଟେ ଜାଗାରେ ପାଣି ଦେ, ପାଣି ଦେ, ପାଣି ଦେ। କେତେ ବତୁରେଇ ଦେଖିଲୁ?
କେଇ ଜଣ ଖାଇବ?
ସବୁ।
କେତେ ଜଣ ଆଣିଛୁ? କେତେଟା?
250।
ଆଉ ସବୁ ପକେଇଦେ। ଆଉ କ୍ଷୀର ଆଣିବୁ, ଗୋଟେ ନହେଲେ ହବନି। ଆଉ ଗୋଟେ ଆଣିଥିବ କେତେଟା?
ଗୋଟେ ଦେଢ଼ଟା ଅଛି।
ଆଉ ଗୋଟେ ଆଣିବୁ, ହବନି ନହେଲେ।
ଭେଣ୍ଡି ଗୋଟା ମସଲା ଦେଇକି ଭଜା।
ଦେଖିପାରୁଥିବେ, ମାମୁନି ଏଠି ଆମର ଶୋଇଛି ପୁରା ନିଦରେ।
ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଯିବା ପାଇଁ ପୁରା ରେଡ଼ି। ବାବୁ ବି ଆମର ରେଡ଼ି। ଡ୍ରେସଟା ତାଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପୁରା ରେଡ଼ି ସୁନ୍ଦରିଆଟା, ବାବୁ ନା ସୁନ୍ଦରିଆ।
ନୀଲୁ ଆମର ରେଡି, ମନ୍ଦିର ଯିବ, ରାଧାକୃଷ୍ଣ ମନ୍ଦିର।
ଚାଲ, ଏବେ ମନ୍ଦିର ଯିବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରାଧାକୃଷ୍ଣ ମନ୍ଦିର। ତା ଭିତରକୁ ଯାଇକି ଦର୍ଶନ କରିବୁ, ତାପରେ ବାବୁଙ୍କର ଜନ୍ମଦିନର ପ୍ରଥମ ଆରମ୍ଭ ଠାକୁରଙ୍କ ପାଖରୁ କରିବା। ଚାଲ।
ବାଣ କାଇଁ ଫୁଟୁଛି? ଏଇ ତମେ ରହିଲ, ମୁଁ ଆଗେ ଠାକୁରଙ୍କ ଦର୍ଶନ କରେ, ତାପରେ ବ୍ଲଗ୍ କରିବି।
ରାଧାକୃଷ୍ଣ ମନ୍ଦିର। ଜୟ ଶ୍ରୀରାମ। ହେ ପ୍ରଭୁ, ରାଧେ ରାଧେ। କଣ ପାଇଁ ଆଣିଥିଲ ବୋଲି? ଶ୍ରୀ ରାଧେ ରାଧେ ରାଧେ, ଶ୍ରୀ ରାଧେ ରାଧେ ରାଧେ। ଜୟ ଶ୍ରୀ।
ଭଲ ଦେଖାଉଛନ୍ତି ବେ?
ଚନ୍ଦନ ଲଗେଇବା।
ଭଲ ଦେଖାଉ।
ତ ଆମେ ଦର୍ଶନ କରିସାରିବା ପରେ ଆମ ଗୁଦୁଲି ଦର୍ଶନ କରୁଛି। ତ ଦେଖିପାରୁଥିବେ, ରାଧାକୃଷ୍ଣ ମନ୍ଦିର କେତେ ସୁନ୍ଦର ଲାଗୁଛନ୍ତି। ତାପରେ ଆମର ଆଜି ଜଗନ୍ନାଥଙ୍କର କଳସୀ ଯାତ୍ରା ହେବ, ମୁଁ ଆପଣମାନଙ୍କୁ ଦେଖେଇଦେବି ୟା ପରେ। ତ ଦେଖିପାରୁଥିବେ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
ଯେଉଁ ସପନରେ ଭେଟୁଥିଲି ତତେ, ସେ ସ୍ୱପ୍ନ ଆଜି ସତ ହେଲା ସତେ।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ, କେବେ ଦେବିନି ଲୁହ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କଳସ ଯାତ୍ରା ହେଉଛି, ଯୋଉଟା ଆମେ ଦେଖିବା ପାଇଁ ଆସିଲୁ। ଆସନ୍ତୁ ଦେଖିବା କଳସ ଯାତ୍ରା କେମିତି କଣ ହେଉଛି।
ଠାକୁର।
ଆପଣମାନେ ଦେଖିପାରୁଥିବେ, 500ରୁ 600 ଭଳିଆ ଲୋକ ହେବେ। ତ ଏଠି କଳସୀ ଯାତ୍ରା ଆମର ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଜଗନ୍ନାଥ ମନ୍ଦିରଙ୍କ ଯାଏଁ ଯିବ। ଦେଖିପାରୁଥିବେ, କେତେ ସାରା ସ୍ତ୍ରୀ ଲୋକ ଏଠି କଳସୀ ନେଇ ଠାକୁରଙ୍କ ମାର୍ଗରେ ମାନେ ଆଗେଇ ଚାଲିଛନ୍ତି।
ଲୋକ
ବହୁତ ଲୋକ ନା, ବହୁତ ଲୋକ। ତ ମୁଁ ସକାଳୁ କିଛି ଖାଇନଥିଲି, ତ ସେଥିପାଇଁ କଳସୀ ଯାତ୍ରା ସାରି ଆଉ ମନ୍ଦିର ଦର୍ଶନ କରି ଆମେ ଘରକୁ ଫେରିଲୁ। ତାପରେ ଏଠି ଆମର କାଲି ବାବା ଭାଇ ମିଠା ଆଣିଥିଲେ, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଏଠି ପ୍ରଥମେ ବ୍ରେକଫାଷ୍ଟ କରିଦେବା, ମିଠା ଆଉ ବ୍ରେଡ଼। ତ ଆସନ୍ତୁ ଖାଇବା। ଦେଖିପାରୁଥିବେ, ପୁରା ଗୁଲଗୁଲିଆ ମିଠା ହେଇଛି। ବର୍ତ୍ତମାନ ଆମେ ମନ୍ଦିର ଯାଇକି ପଳେଇ ଆସିଲୁ, ଆଉ ଟିକେ ମିଠା ଖାଇଦବା ଆଜି। ଆଉ ଆଜି ଅଛି ବ୍ରେଡ ଆଉ ମିଠା।
Happy birthday.
ଆଉ ତୁ ଖାଇଦେ, ହାପି ବାର୍ଥଡେ। ଖାଇଲୁନି ତ ଠିକ ଅଛି, ଆଉ ମୁଁ ଖାଇଦେବି।
ପୁରା ଷ୍ଟାର୍ଟ କରିବା। କ୍ଷୀର ଷ୍ଟାର୍ଟ ହଉଛି। ମୁଁ ତ ଜାଣିନି, ଫାଷ୍ଟ ଫାଷ୍ଟ କରୁଛି। ତ ଫାଷ୍ଟ କ୍ଷୀର ଗରମ କରିବି। ନାଇଁ ରେ, କୋଉ କ୍ଷୀର ଜାଣିନି।
ତୁ କଣ କରିବୁ ମହି, ଆଗେ ଚାଉଳ ଦରଦର ସିଝା କରିକି।
ତ ଆମେ ମନ୍ଦିରରୁ ଆସିବା ଭିତରେ ଏଠି ଝୁଲଣ ଭଜା ଆଉ ମସଲା ଦେଇକି ଭେଣ୍ଡି କଷା, ବାଇଗଣ ସବୁ ପ୍ରସ୍ତୁତ ହେଇଯାଇଛି। ତ ସମସ୍ତେ ଆଜି ଲାଗି ପଡ଼ିଛନ୍ତି। ମହି ଏଠି କ୍ଷୀରି କରିବ ମୋ ପାଇଁ ଆଜି ସ୍ପେଶାଲ ପୁରା କ୍ଷୀରି। ତ ଦେଖିପାରୁଥିବେ, କ୍ଷୀର ଢାଳି ସାରିଲାଣି। ତ ଆସନ୍ତୁ ଦେଖିବା କ୍ଷୀରିଟା କେମିତି କ'ଣ କରୁଛି।
ଗରମ ପାଣି କିପରି ଏଇ?
ମୁଁ ଜାଣିଲି ଝିଅ, ମୁଁ ଏ ଗରମ ପାଣି ହାତ ମାରି ମୋ ଆଡ଼େ ପେଲି ଦବ, ନହେଲେ ତମର କ'ଣ ଅଛି? ତ ବର୍ତ୍ତମାନ ଆମର କ୍ଷୀରଟା ଫୁଟିଗଲାଣି। ମୁଁ କ୍ଷୀରଟା ଓହ୍ଲେଇକି କ୍ଷୀରିର ପୁରା ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। କ୍ଷୀରି କେମିତି କ'ଣ ଫାଷ୍ଟ ମୁଁ କରୁଛି। ଆଉ ଶାଶୁ ଘରେ ତ ଫାଷ୍ଟ କ୍ଷୀରି ବନେଇବାର ମୋର ଥିଲା, ହେଲେ ଜେଜେମା ମୋତେ ହେଲ୍ପ କରିଥିଲେ। କିନ୍ତୁ ଯାହା ହଉ, ମୁଁ ମୋ ସ୍ୱାମୀଙ୍କ ବର୍ଥଡେରେ କ୍ଷୀରି ବନଉଛି, ମୁଁ ନିଜକୁ ପୁରା ଧନ୍ୟ ମନେ କରୁଛି। ଭେଜ୍ ବିରିୟାନୀ କେତେ ପଡ଼ିବ?
ଏତେ।
ନାଇଁ, ଏଥିରେ ତାକୁ ଟିକେ ପକେଇ ଦଉଛି। ହଁ, ସେଇଟା ଥାଉ, ଉତରିଲା ମାନେ ହେଇଗଲା। ତ ପୁରା ଗରମ ହେଇଗଲାଣି। ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ମୁଁ ଖାଲି କାଜୁ ୟୁଜ୍ କରୁଛି, କାରଣ କିସମିସ୍ ଖାଇବା ପାଇଁ ଭଲ ଲାଗେନି।
ଖଟା ହେଇଯିବ।
ତ ଏଇଟା ଟିକେ ଭାଜିକି ରଖିଦେବି।
ଏପଟେ ନୀଲୁ ମିନି ବ୍ଲଗ କରୁଛି।
ଦଉ ବାଡୁ କି ଚାଉଳ ଦିଅ ଦୁଲକି ପକେଇ ସାରିଲା ପରେ ଦେଇଦେବୁ।
ଚାମୁଚି ପୁରେଇକି ତାପରେ କହୁଛି ପୁରେଇ।
ଆରେ ହଁ, ସେଇଟା ତ ଗ୍ୟାସଟା ରହିବ ସେତିକି ବଡ଼। ଦେଖ କେମିତି ହେଲା ଦେଖ।
ଓ, ଏଇ କଲରଟା ପାଇଁ।
ତ ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଟିକେ ଭଲସେ ଟିକେ ପ୍ରେସରଟା ମୁଁ ଦେଇଦେବି, ଲୁଣ ପକେଇବି। ଆପଣମାନେ ଯେତିକି ଚାଉଳ ନେଇଥିବେ ତାର 3 ଡବଲ ପାଣିଟା ଦେବେ। ତାପରେ କିଛି ଲୁଣ, ମାନେ ବେଶୀ, ମାନେ ଯେମିତି ଆମେ ତରକାରୀ ଲୁଣ ପକେଇ ସେଇ ଟାଇପ୍ର ନାହିଁ, ବାକି ଲୁଣଟା ମାନେ ମିଡ଼ିୟମ୍, ଆଉ ଅଧିକ ହବନି କି କମ୍ ବି ହବନି, ସେଇ ହିସାବରେ ପଡ଼ିବ। ତ ଚାଲନ୍ତୁ, ଆଗ ମୁଁ ଢକ୍କଣଟା ଦେଇଦେବି, 3ଟା ହୁଇସିଲ୍ ପାଇଁ ଛାଡ଼ିଦେବି।
ରହ ଟିକେ, କାହିଁ ଏମିତି ହଉଛି?
ତ ବର୍ତ୍ତମାନ ଆମର ହୁଇସିଲ୍ ମାରି ସାରିଲାଣି। ଦେଖିବା ତା ଭିତରେ କ'ଣ କେମିତି କଣ୍ଡିସନ୍ ହେଇଛି। ଫାଷ୍ଟ ଟାଇମ୍ ପୁରା ରେଡି। ତ ତା ଭିତରେ ମୁଁ ଟିକେ ଏଇ ଚାମଚ କରି, କାରଣ ମୋର ମାନେ ଏଇ ଚାମଚ।
ଏଇଟା ବି ଏବେ ଖିଆ ହବ କି?
ଏଇଟା ପୁରା ଟିକେ ଏମିତି ଏମିତି କରିଦେବି।
ସେଟା କଣଟା ଏମିତି କଲା?
କ୍ଷୀରି, କ୍ଷୀରି।
ଏଇଟା କଣ ଏମିତି ଏମିତି କଣ କରୁଛି ସେ?
କ୍ଷୀରି। ରହ, କାହିଁ ଯାଉଛୁ? କିଛି ଜାଣିନି ତ ସ୍ତ୍ରୀ କି ଶିଖେଇବୁ ହେଲା।
ଏଟା ତ ଗୋଟେ ଚଟୁରେ କରିବାର ଥିଲା ନା?
ଚଟୁ ଏଇଟା ଆକ୍ଚୁଆଲି ଯୋଉ ଏମିତି ଏମିତି କରନ୍ତିନି, ସେମିତି ମୋର ନାହିଁ ଯେହେତୁ, ଏଇଟା ଏଇ ଚାମଚରେ କରିଦେଉଛି।
ତ ମଇ ଆମର କ'ଣ କ'ଣ ଆଜି ଲଞ୍ଚ, ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ, କାହିଁକିନା ବାର୍ଥଡେରେ ସମସ୍ତେ ମାନେ ଏଠି ଏଠି ଅଛନ୍ତି। ତ ଶାଳୀମାନଙ୍କ ସହ ମିଶିକି ଆଜି ଲଞ୍ଚ ହବ। ମଇ ତାର କ'ଣ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ଅଛି। ତ ଆସନ୍ତୁ ଦେଖିବା ଲଞ୍ଚରେ ଆମର କ'ଣ କ'ଣ ଆଜି ହେଉଛି। ଆଉ ରଣିଆ ବର୍ତ୍ତମାନ ଖାଇ ବସିଛି, ମୁଁ ଆପଣଙ୍କୁ ଦେଖାଉଛି। ଭାତ, ଡାଲି, ବାଇଗଣ ଭଜା, ଏପଟେ ଗୁଦୁଲି କ'ଣ ଗୋଟେ ଚକଟୁଛି, ଭେଣ୍ଡି ମସଲା ଦେଇକି ଭଜା, ଝୁଲଣ ଭଜା। ନୀଲୁ ଆମର ଏଠି ଖାଇ ବସିଛି।
ଆଜି ଗୁରୁବାର ନା, ସେଥିପାଇଁ ଭେଜ ତ ବଢିଆ ଭାବରେ ସାଙ୍ଗ।
ଗୁରୁବାର ନାହିଁ, ଆମର ବି ଦଣ୍ଡ ଯାତ୍ରା, ମୁଁ ଖାଉନି ଆଇଁଷ, ସେଥିପାଇଁ ସମସ୍ତଙ୍କ ପାଇଁ ଭେଜ୍। ରଣିଆ ସେଠି ବସି ଖାଉଛି, ଗାଧେଇନି ବୋଧେ।
ରଣିଆ ଗାଧେଇନି ବୋଲି।
ଆଉ ଏପଟେ ମେନ।
କରାଯାଇଛି।
ଛେବିଲ ଛେଲ।
ରାଧେ ରାଧେ। ଟିକେ ପାଇଁ ଛାଡ଼ି ଦେଇଛି 5-10 ମିନିଟ୍। ତା ଭିତରେ ମୁଁ ଟିକେ ମିଲ୍କ ମେଡ଼ଟା କେତେ କ୍ୱାଣ୍ଟିଟିର ପକେଇବି ଦେଖିଦେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କ୍ଷୀରି ପୁରା ରେଡ଼ି ହେଇଗଲାଣି। ଚାଉଳ ବି ବହୁତ ବଢ଼ିଆ ସିଝି ଯାଇଛି, ହାତ ମାରି ଦେଖିଦେଲି। ତା ଭିତରେ ମୁଁ ମିଲ୍କ ମେଡ଼୍ ରଖିଛି, ପକେଇବି, ଆଉ କାଜୁ ବି ରଖିଛି, ତା ଚିନି ପକେଇବି। ଚିନିଟା କେତେ କ୍ୱାଣ୍ଟିଟି ପକେଇବି ଟିକେ ଜାଣିପାରୁନି, ଆମ ଝିଅଠୁ ପଚାରିକି ପକେଇବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଫାର୍ଷ୍ଟ ଟାଇମ୍ କ୍ଷୀରି କରିଛି ଆଉ ପୁରା ଠିକ୍ଠାକ୍ ମୋତେ ଲାଗୁଛି। ତ ଏବେ ତ ପୁରା କ୍ଷୀରି ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିଦେବି। ଏଇଟା ଓହ୍ଲେଇଦେବି ଆଉ ଟିକେ ଖୋଲା ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ଘୋରେଇଦେବି, କାଳେ ଫଟା ଫଟା ହେଇଯିବ। ଆଉ ଆପଣମାନଙ୍କୁ କହିଥିଲି ନା ମୁଁ ପ୍ରାଙ୍କ କରିବି, ତ ଚାଲନ୍ତୁ ଏବେ ଆମର ମିଶନ ଷ୍ଟାର୍ଟ କରିଦେବା। ପ୍ରାଙ୍କଟା କ'ଣ ହେଉଛି ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ଭଲ ପ୍ରାଙ୍କ କରିବି, ତ ସାଙ୍ଗ ସାମିଲ ନହେଲେ ମୁଁ କେମିତି କରିବି? ତ ତାକୁ ମୁଁ ଟିକେ କହିବି ଆଉ ପ୍ରାଙ୍କର ପୁରା ଅଧା କାମ ସିଏ କରିବ, କାରଣ ମୁଁ ବେଶୀ କିଛି କରିପାରିବିନି। ଆଉ ଚାଲ, ଆମେ ଦୁଇ ଜଣ ଯାକ ମିଶିକି କ'ଣ କରୁଛୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ। ତୁ କ'ଣ କରିବୁ ସେଇଟା ତୋ ଉପରେ ଡିପେଣ୍ଡ କଲା, ତୋତେ ମୁଁ ଯାହା ଯାହା କହେ ସେଇଆ କରିବୁ। ଚାଲ। ଦେଖ ସାଙ୍ଗ, ସେ ସେଠି ଯାଇ ବସିଛି, ତୁ ତୋର କେମିତି କ'ଣ କର ଆଉ ସେ ଯେମିତି ପୁରା ରିଆକ୍ସନଟା ତାର ବଢ଼ିଆ ହବ। ଚାଲ ଚାଲ, ମୁଁ କ୍ୟାମେରାଟା ଲୁଚେଇକି ରଖିଛି।
ଏ ମୁନା, ଶୁଣୁ, 4ଟା ବାଜିଲାଣି ହେଲା, ଆଉ ମୁଁ ବାହାରୁଛି ତାହେଲେ ଢେଙ୍କାନାଳ।
ରାତିରେ ବା କେକ୍ କାଟିବା।
କୋଉଠି କେକ୍ କାଟିବ? ତ କାହିଁ କିଛି କହିଲାନି। 4ଟା ବାଜିଲାଣି, ମେଘ ଉଠେଇଲାଣି, କିଛି ନାହିଁ। ଆଉ ମୁଁ ଯିବି ପୁଣି।
ଚିତ୍ରଲେଖା କରିଦବ ସିଏ।
କଣ ଚୋପାଟା କରିଦବ? ସେ ତ କାହାକୁ କିଛି ଯେତେବେଳେ ହେଲା କହିନି, କିଛି ନାହିଁ। ମତେ ତ ସେ କାହିଁ କିଛି କହିନି। ମତେ କହିଲା ତୁ ଯିବୁ ଯାଇ ଯା।
ସରପ୍ରାଇଜ ଦବ ବୋଲି ରେଡି ରେଡି କରି ରଖିଦବ, ଠିକ ଯେତେବେଳେ ଇଏ କରିବ ସନ୍ଧ୍ୟାବେଳେ ସେ ସବୁ ବର୍ଷ ଏମିତି
କାହିଁ ସେ ତ ଯେତେବେଳେ ହେଲା କିଛି କହିଲାନି, ତୁ କହୁଛୁ ସରପ୍ରାଇଜ। ସରପ୍ରାଇଜ ନା ଚୋପା ଦବ ସିଏ? ସେ ତ କହୁନି ତ କିଛି ଯେତେବେଳେ।
10-12 ଜଣ ଡାକିଛି, ସାଙ୍ଗସାଥି ସବୁ ଆସିବେ, ତୁ ମନା କରୁଛୁ କରିବୁନି ବୋଲି।
କାହିଁ ଆଟଲିଷ୍ଟ ତ ଜଣେଇଥାନ୍ତା କେକ୍ ଟା ଆଣିବା ପାଇଁ, ସେତିକି ତ ସେ କହୁନି ନା। ଆଉ ତୁ ସେତିକି କେକ୍ କଥା ଛାଡେ, ଆଟଲିଷ୍ଟ ତ ସଜାସଜି ତ ହେଇଥାନ୍ତା ନା। ଆଉ ସାଙ୍ଗେ ସାଙ୍ଗେ ତ ସଜାସଜି ହବନି ନା।
ବାହାରେ କୋଉଠି କରିଦେଇଥାନ୍ତା ନା କଣ?
ବାହାରେ କାହିଁ କୋଉଠି? ତ ଯେତେବେଳେ ହେଲା କିଛି କହୁନି, କିଛି ନାହିଁ, ତୁ କହୁଛୁ ବାହାରେ କରିଦେଇଥାଉ। ମୁଁ ମୋର ଯାଉଛି ହେଲା।
ପଚାରିବି। ଆରେ ରହୁନୁ, ମୁଁ ତାକୁ ପଚାରି ସେ କଣ କରିଛି ନା ନାଇଁ।
ତୁ ପଚାରୁଥା।
ଭାଇ, କଣ ଶୋଇପଡୁଛୁ ଯେ?
କଣ ରୁହ, କାମ ଧନ୍ଦା କରିକି ଶୋଇବୁନି ଆଉ।
ଆରେ ନୀଲୁ କଣ କହୁଛି, ଯୋଉ ଇଏ କିଛି କରିବୁନି, ଯୋଉ କଣ ସେଲିବ୍ରେସନ କିଛି କରିବୁନି?
ନାଇଁ, ସେଲିବ୍ରେସନ ସବୁ ବର୍ଷ କରିଦେଇ ନା।
ସେଲିବ୍ରେସନ ଭଲ, ସବୁ ବର୍ଷ ତ ସେଲିବ୍ରେସନ କରୁଥିଲୁ। ମୁଁ ପିଲା ସମସ୍ତଙ୍କୁ ଡାକି ଦେଇ ଜାଣିଛ ନାଇଁ, ସୁଜିତ ନନା, ମଳୟ ନନା, ସାନୁ ନନା ସମସ୍ତଙ୍କୁ ଡାକିଛି। ଆଉ କେତେ ପିଲା ଆସିବେ, କଣ କରିବି ମୁଁ ଏବେ?
ଆରେ ମୁଁ ଦେଖୁଛି ଗୋଟେ କୁକୁର ଛୁଆ ଆଣିକି ହେଇଯାଏ, ତା କଥା ପାଳି ପାରୁନି। ମୁଁ ଏଠି କୁଆଡ଼େ କାହାକୁ ଫୋନ କରିପାରୁଛି ନା କଣ କରିପାରୁଛି?
ମୁଁ କାମ କହିଲି, ମୁଁ ମାନେ ସତରେ କଥା ମୋ ଦେହ ପାଇଁ କହିଲି ମାନେ ତୁ।
ଆରେ ବାର୍ଥଡେରେ ଦିଅ ଶୁଣନ୍ତୁ, ସତରେ ମୁଁ କରିବିନି। ତମ ନୀଲୁ ବା ସେ କହିଲି, ମୁଁ ବି କହିଲି, ଆଉ ମୁଁ କିଛି ବୁଝାବୁଝି କରୁନି, କରିବି କଣ?
ଟାଇମ ନାହିଁ ଜାଣିଛ ନା ବୁଝିବାକୁ।
ଆରେ ମୁଁ କହିଲିନି, ମୁଁ ତମେ ଗୋଟେ ଭାବି ପାରୁଛ ନା ନାଇଁ, ସକାଳୁ ଉଠିବୁ, ସେ ଯୋଉ କୁକୁର ଛୁଆର ସେବା କରିବୁ, ତାପରେ ନିଜେ ଖାଇବୁ ପିଇବୁ, ପୁଣି ଭିଡ଼ିଓ ଏଡିଟିଂ ହଉ, ସବୁ ହଉ, ତମେ ଜାଣିପାରୁନ କି? ସେଥିପାଇଁ ବାର୍ଥଡେରେ ଆଜି ଭିଡ଼ିଓଟା ଷ୍ଟାର୍ଟ କଲିନି, ତମେ ଜାଣିନ କି?
ତୁ ସବୁ ବର୍ଷ କରୁ, ମୁଁ ଭାବିଲି ସରପ୍ରାଇଜ ଦବ ବୋଲି। ମୁଁ ନା ଲାଷ୍ଟ ମୋମେଣ୍ଟରେ ତ ଖାଉ, ମୁଁ କଣ କରିବି କହିଲୁ? ସମସ୍ତେ ଆସିବେ, ନାମ ନେବି, ତାପରେ ଡାକି ଦେଇ ସମସ୍ତଙ୍କୁ ଜାଣିଛ ନା ନାଇଁ, ସକାଳୁ।
ଡାକିଦବ ତମେ, ମୁଁ କଣ କରିବି? ଏ ପୁଅ, ମତେ ଆଉ କିଛି କୁହନି।
ଆଉ ମୁଁ ଯାଉଛି ତାହେଲେ।
ତୁ ଯା, ତୋର ଡ୍ୟୁଟି ଅଛି, ତୁ ପଳା।
କଣ କହୁନୁ?
ଆରେ ମୁଁ କଣ କହିବି, ସତରେ କରିପାରିବିନି, ତମେ ଜାଣିପାରୁନ? ଏମିତିରେ ମୋ ଦେହ ଖରାପ ସବୁବେଳେ, ମୁଁ ବାବା କରିପାରିବିନି।
ଆଗରୁ କେମିତି କରୁଥିଲୁ?
ଆଗରୁ ବ୍ୟାଚଲର ଥିଲି, କରୁଥିଲି, ଆଉ କଣ ମୁଁ ଏରା କରିପାରିବିନି। ଆଗରୁ ସମସ୍ତଙ୍କ ତ କଣ୍ଟାକ୍ଟରେ ଥିଲି, ଫୋନ ଫୋନ କରିକି କରିଦିଏ। ଏବେ ତ ଏଇଠି ରହିଲି, ତମ ପାଖରେ ରହିଲି, ସରପ୍ରାଇଜଟା ଦେବି କଣ? ଆରେ ଯଦି ତମେ ମୋ ସେତେବେଳେ କ'ଣ ମାନେ ମୁଁ ଆମ ଘରେ ଥିଲି, ତମେ ତମ ଘରେ ଥିଲ, ମୁଁ ସରପ୍ରାଇଜ ପ୍ଲାନିଂ କରିପାରୁଥିଲି। ଏବେ ତ ଯାହା ବି କଲେ ତମେ ଜାଣି ପକେଇବ ନା, ତ ସରପ୍ରାଇଜ କରିଦେବି କ'ଣ ପାଇଁ?
ସରପ୍ରାଇଜ କଥା ନାହିଁ, ବୁଝିବୁ ନା ଆଉ ମୁଁ ଡାକି ଦେଇଛ ନା ହଇରାଣ ପୁରା କାମ ନୁହଁ।
ତ ସାଙ୍ଗମାନେ, ପ୍ରାଙ୍କ, ମୁଁ ସତରେ ପ୍ରାଙ୍କ କରିପାରୁନି, କିନ୍ତୁ ଦେଖିବା ତାଙ୍କର ଏ ବାର୍ଥଡେରେ ମନ ଦୁଃଖ କରିବା ପାଇଁ ଚାହୁଁନି। ମନ ଦୁଃଖ ଯାଇ ନବା ତାଙ୍କୁ। ଚାଲ, ଗୋଟେ କାମ କର, କ୍ୟାମେରାଟାକୁ ଲୁଚେଇକି ରଖ, ଯେମିତି ସେ ଜାଣିପାରିବନି, ଲୁଚେଇକି ରଖ।
ଏଇ କରୁନୁ କଣ? ସମସ୍ତଙ୍କୁ ଡାକିଛୁ, ଅପମାନ ହେବି ଜାଣିଛ ନାଇଁ?
ହଁ ଯେ, ଅପମାନ କଣ ପାଇଁ ହବ? ତମେ ତ ନେଇକି ତମ ସାଙ୍ଗମାନଙ୍କୁ ପଳଉନ।
ମୋ ପାଖରେ ପଇସା ନାହିଁ କି ଆଉ?
ପଇସା ନାହିଁ? ମୋ ପାଖରେ ବି ପଇସା ନାହିଁ ରେ ପୁଅ।
ଆଉ କାମ ଯିବୁନି ତ କାଲି ଡ୍ରେସ ଫ୍ରେସ ସବୁ ଆଣି କେକ୍ କାଟି କାଇଁ ପ୍ରଦର୍ଶନ କରିଥିଲୁ। ମୁଁ ଡାକି ମତେ କହିଲୁନି ଯେ ମୁଁ କିଛି ପ୍ଲାନିଂ କରିନି ଆଉ କାହାକୁ ଡାକନି କିଏ କରନି। ମୁଁ କଣ ଅପମାନ ହେବି ସମସ୍ତଙ୍କୁ ଡାକିକି?
ହଁ, ତମେ ଡାକିଲେ ମତେ କହିଥିଲେ କି ମୁଁ ଡାକିଯିବି କି?
କଣ ଇଏ ସବୁ ନିଲୁ, ତୁ ଅଛୁ, ସବୁ ବର୍ଷ ସେ ବାର୍ଥଡେ ପାଳୁ ନା ନାଇଁ? ତାକୁ କାମ କହିଲୁ ମାନେ ସବୁଦିନ ବାର୍ଥଡେ ପାଳିଲୁ, ସବୁ ବର୍ଷ ପାଳୁଥିବୁ ଲୁଚେଇକି, ପୁଣି ଗିଫ୍ଟ ଦିଆହବ, ସବୁ ଦିଆହବ। ଆଜି ମାନେ ବାହାଘର ହେଇଗଲା ବୋଲି ଆଉ ବାର୍ଥଡେ ନାହିଁ, ଫାର୍ଡେ ନାହିଁ, କିଛି ନାହିଁ।
ତମେ ମତେ କଣ ଗିଫ୍ଟ ଦେଇଦେଇଛ କି ବାହାଘର ପରେ?
ଗିଫ୍ଟ ଦବାଟା ବଡ କଥା, ତୁ ବାର୍ଥଡେ କେକ୍ କାଟୁନୁ ନାଇଁ ସବୁଦିନ?
କାଟେ।
ଆଉ କାଟୁ ତ ଏମିତି ସବୁ ବର୍ଷ ଯେମିତି କାଟୁ ଏମିତି, ମୁଁ ଜାଣିନି, ତୁ ଯେମିତି ଯାଉଛୁ କରେ।
ମୁଁ କରିବି, ମୁଁ ସତ କଥା କହୁଛି, ମୁଁ ବୁଝିପାରିବିନି, କାରଣ ମୁଁ ଟିକେ ଟେନସନରେ ଅଛି 2-4 ଦିନ ହେଲା।
ଟେନସନ, ରୋଷେଇ କରୁନୁ, କିଛି ନାହିଁ। ମୁଁ ଜାଣିଥିଲେ ଖାଇନଥାନ୍ତି, ମୋର ଯାଇକି ହୋଟେଲରେ ଖାଇ ଦେଇଥାନ୍ତି, ଜାଣିଛ ନାଇଁ?
ଆଜି କଣ ଖାଇନଥାନ୍ତ?
ତୁ ରୋଷେଇ କରିଥିଲୁ।
କଣ ପାଇଁ?
କଣ ପାଇଁ? ସବୁ ବର୍ଷ ମୁଁ ଅପମାନଟା ଏବେ କିଏ ସହିବ କହୁନୁ?
ଅପମାନ ତ କାହିଁ, ତମ ସାଙ୍ଗମାନଙ୍କ ଆଡ୍ରେସ ଚେଞ୍ଜ କରିଦିଅ ତମେ ତମ।
କହିଥିଲି ତୁ ଯାହା ତୁ ଯାହା ସେ।
ହଉ ହଉ, ମୁଁ ଯାଉଛି ହେଲା।
ସେ ବାର୍ଥଡେ ଫାର୍ଡେ ମୋ ଦରକାର ନାହିଁ, ଥାଉ, ମୁଁ ତୋର ଡ୍ରେସ୍ ଫ୍ରେସ୍ ସବୁ ଦେଇଦଉଛି।
ମୁଁ ଯାଉଛି।
ଯାଇଛି ଡ୍ରେସ୍। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ସେ ପୁରା ରାଗିଗଲାଣି। ବାର୍ଥଡେରେ ରାଗିବାଟା ବହୁତ କଷ୍ଟ ଲାଗୁଛି ମୋତେ, ହେଲେ
ଫୋପଡ଼ା ଫୋପଡ଼ି କରିବ ଅଇକା।
ତୁ ଜମା କହିବୁ।
ସାର୍ଟ ଆଣିବୁ ଭାଇ, ମୁଁ ପଡ଼ିବି।
ତ ଦେଖିବା କ'ଣ ହେଉଛି। ମୋତେ ତ ସେ ପ୍ରାଙ୍କ ଫ୍ରାଙ୍କ ଆସେନି, କିନ୍ତୁ ଦେଖିବା, ସେ ହିଁ ଜାଣିପାରିବେନି କି ମୁଁ ପ୍ରାଙ୍କ କରୁଛି ବୋଲି।
ସିରିୟସ୍ ହେଇକି ଯାଇଛି।
ହଁ।
ଏ ନିଅ ତୁ ସାର୍ଟ।
ହଁ ଯେ, ସାର୍ଟ କଣ ପାଇଁ ଫେରେଇଲେ?
ଆଉ ସାର୍ଟ ତୁ ଏଇଟା କାମ, ମୁଁ ଅପମାନ, ଫୋନ ଦେଲୁ, ମୁଁ ଫୋନ ସମସ୍ତଙ୍କୁ ମନା କରେ।
ମନା କରୁନ। ହଁ ଯେ, ଡ୍ରେସ୍ କଣ ଫେରେଇ ଦଉଛ? ତମକୁ ଏଇ ଡ୍ରେସ୍ ଫେରା ଜିନିଷ କିଏ ଶିଖେଇଛି?
ଡ୍ରେସ୍ ନାଇଁ, ମୁଁ ସବୁ ବର୍ଷ ଗୋଟେ ବାର୍ଥଡେ ପାଳେ, ତୁ ଜାଣିଛୁ ନା ନାଇଁ? ସମସ୍ତଙ୍କୁ ମୁଁ ଡାକିକି
ନା ନା, ମୁଁ କଣ ବାର୍ଥଡେ, ତମେ ସ୍ୱାମୀ, ତମେ ତମର ପାଳିବ ନା, ମୋର କଣ ଦରକାର ପାଳିବା?
ତୁ ଦରକାର ନାହିଁ, ଥାଉ। ଫୋନ ମନା କରିଦେ, ଅପମାନ ହେଲେ ଆଉ। ହ୍ୟାଲୋ। ଆରେ ତୁ ଆସିବନି ଆଜି ହେଲା? ନାଇଁ ନା, ଆମ ଇଏ କିଛି ଆରେଞ୍ଜମେଣ୍ଟ କରିନି, ମତେ କହିଦେଇଛି ଖାଲି ଚୁଛାଟାକୁ, ଆଉ ମୁଁ କରିବି। ଆରେ ଚିତ୍ରଲେଖା କିଛି କେକ୍ ଫେକ୍ କାଟିବା କିଛି କରିନି ଆରେଞ୍ଜମେଣ୍ଟ। ଆରେ ତମେ କଣ ଆରେଞ୍ଜମେଣ୍ଟ, ସେ ଗୋଟେ କହିଥିଲି କରିବାକୁ, ସେ କରିନି, ଆଉ କଣ କରିବୁ?
କି ହେ ଭଗବାନ, କେତେବେଳେ କଣ ପରିସ୍ଥିତି ଥିଲା। ମୁଁ ମେନ୍ କଥା, ମୋ ପାଖରେ କେହି ସାହାଯ୍ୟ କରିବାକୁ ନାହାନ୍ତି, ସେଥିପାଇଁ ମୁଁ କଲି।
ତୋ ପାଖରେ କିଛି ନାହାନ୍ତି।
ରହ ବେ। ଏମିତି କଣ କରୁଛୁ ରେ? ଆଁ?
ମା ଲୋ, ମୁହଁକୁ ପାଣି, ପୋଚରା ପାଣି ପୁରା ଛାଟି ଦେଲା ଲୋ। ସେଇଥିପାଇଁ ପ୍ରାଙ୍କ ଫ୍ରାଙ୍କ କରେନି।
ରହୁନୁ, ତୁ ରହ, ଦେଖିବା ଆମେ କଣ କରିବା, ରହ। ଆରେ ରହୁନୁ, ରହ ରହ, ଆରେ ରହୁନୁ ଟିକେ, ରହୁନୁ, ଆରେ ଦେଖିବା, ରହୁନୁ ଟିକେ।
ସାଙ୍ଗମାନେ, ଆପଣମାନେ ଦେଖିଥିବେ ପାଣି ଫାଣି ଛାଟିକି ପଳେଇଛନ୍ତି। ତ ମୁଁ ବାଲକୋନିରେ ଠିଆ ହେଇଛି, ଦେଖନ୍ତୁ ପଳେଇଲେଣି ସେ ରାଗିକି। ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କ'ଣ ସତରେ ମୁଁ ପ୍ଲାନିଂ କରିନି? ଆକ୍ଚୁଆଲି ମୁଁ ପ୍ଲାନିଂ କରିଛି, ହେଲେ ମୁଁ ସବୁ ବର୍ଷ ହୋଟେଲ ଫୋଟେଲରେ କରିଦିଏ ଆଉ ବାହାରେ କରିଦିଏ। ଆଉ ଯେହେତୁ ମାନେ ଘରେ ସେତିକି ଆଲାଉ ନଥିଲା, ଏବେ ତ ଆମର ମ୍ୟାରେଜ୍ ସରିଯାଇଛି, ମୁଁ ଘରେ କିଛି ଛୋଟ ମୋଟ ଆକାରରେ ତାଙ୍କ ପାଇଁ ପ୍ଲାନିଂ କରିଛି। ଆଉ ମୁଁ ତାଙ୍କ ପାଇଁ କ୍ଷୀରି ବି ବନେଇଛି, ଆପଣମାନେ ଜାଣିଥିବେ ତାଙ୍କର ବହୁତ ଫେଭରାଇଟ୍। ଆହୁରି ଆହୁରି କ'ଣ କ'ଣ ସବୁ ବନେଇବାର ଅଛି, ସେଗୁଡ଼ା ତ ଦେଖେଇବି ଆପଣମାନଙ୍କୁ। କ୍ଷୀରି ତ କମ୍ପ୍ଲିଟ୍ ହେଇଛି, ତାପରେ କ'ଣ ବନେଇବି, ତାଙ୍କ ସାଙ୍ଗମାନଙ୍କ ପାଇଁ ସ୍ପେଶାଲ୍ କ'ଣ ବନେଇବି, କେକ୍ କେଉଁଟା ଆଣିବି, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ବାକି ଏବେ ଟିକେ ଦେଖିଦିଅ ଡେକୋରେସନଟା ଆମର କେଉଁଟା, ମୁଁ ଡିଜାଇନଟା ଚୁଜ୍ କରିଛି। ତ ଭାଇ ଆମର ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ, ଦେଖନ୍ତୁ।
କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହନ୍ତୁ। ତ ଚାଲନ୍ତୁ, ଭାଇ ଏବେ ଆମର ପହଞ୍ଚିବେ, ଡେକୋରେସନ୍ ହେବ, ସେ ତ ପଳେଇଲେ। ମୁଁ ଆକ୍ଚୁଆଲି ପ୍ରାଙ୍କ କରିବାର କାରଣ ସରପ୍ରାଇଜ୍ ଦେଇପାରିବିନି ନା, ସେ ଯେହେତୁ ଘରେ ଅଛନ୍ତି, ତ ତାଙ୍କୁ ଏମିତି କହିକି ବାହାର କରିଦେଲେ ମୁଁ ଆରାମସେ ସରପ୍ରାଇଜ୍ ପ୍ଲାନିଂ କରିପାରିବି। ଯେମିତି ଛୋଟ ମୋଟ ହଉ ମୁଁ କରିବି। ତ ଚାଲନ୍ତୁ, ଏବେ ସଜାସଜି ହେବ, ତାପରେ ମୁଁ ରାତି ପାଇଁ ଡିନର୍ କ'ଣ ବନେଇବି, କେକ୍ଟା ପୁଣି ଆଣିବା ପାଇଁ ଯିବି, ସବୁଥିରେ ଆପଣ ରୁହନ୍ତୁ। ବାକି ମୁଁ ଆମ ଭାଇକି ନେଇକି ଯିବି, ସେ ଦୁଇ ଜଣଙ୍କୁ ପଠେଇଦେଲି ଜାଣିକି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ତାଙ୍କ ପାଇଁ କିଛି ପ୍ଲାନିଂ କରିଛି କି କରିନି। ଆଉ ସେ ତ ରାଗି ପୁରା ପଳେଇଛନ୍ତି ମୁହଁକୁ ପାଣି ଫାଣି ଛାଟିକି। ଆଉ କାଲି ରାତି 1 ହେଇଯାଇଥିଲା, ଆଜି ବି ଦିନରେ ଶୁଆ ହେଇନି, ସବୁ ପ୍ଲାନିଂ ଚାଲିଛି। ସେପଟେ ଭେଜ୍ ବିରିୟାନୀ ଆମର ତିଆରି ଚାଲିଛି, ଆଉ ଏପଟେ ସଜାସଜି କେମିତି ହେଇଛି। ଆଉ ଭାଇ ଯିଏ ଆସିଥିଲେ ଆମର, ବହୁତ ବଢ଼ିଆ ସଜେଇକି ଯାଇଛନ୍ତି। ଆପଣମାନେ ଫାଷ୍ଟ ଦେଖନ୍ତୁ, ତାପରେ ଆପଣମାନେ କହିବେ, ମୁଁ କହିବିନି। ତ ଫାଇନାଲି ପୁରା ରେଡ଼ି ସେଡ଼ି ହେଇକି ସଜା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମାନେ ସିରିୟସଲି ଫୋନ୍ରେ କେମିତି କ'ଣ ଦେଖାହେଉଛି ମୁଁ ଜାଣିନି, କିନ୍ତୁ ବହୁତ ହି ବଢ଼ିଆ ସଜା ହେଇଛି। ବେଲୁନର କଲର୍ ଗୁଡ଼ା ସବୁ ବୋବାଲ ହେଇଛି, ତା ଉପରେ ବି ଏମିତି ସବୁ ଷ୍ଟାଇଲ୍ ହେଇକି ଲାଗିଛି। ବହୁତ କମ୍ ଟାଇମ୍ରେ କରାହେଇଛି। ଆଉ କେମିତି ଲାଗୁଛି ଆପଣମାନେ କୁହନ୍ତୁ ସଜାସଜିଆଟା। ମୁଁ ଏବେ ଯିବି ମାର୍କେଟ, କାରଣ ତାଙ୍କର କେକ୍ ଆସିବ, ଆହୁରି କେତେ କ'ଣ ଆସିବ। ତ ଚାଲନ୍ତୁ ଯିବା ଭାରି ମାର୍କେଟ, ଜିନିଷପତ୍ର ନେଇକି ଆସିବା। ସିଏ ଆସିବା ପୂର୍ବରୁ ମୁଁ ଆସିକି ପହଞ୍ଚିଯିବି। ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନଙ୍କର ଯଦି କେବେ ବି କିଛି ବେଲୁନ ଡେକୋରେସନ୍ ଦରକାର ହେଲା, ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିପାରିବେ, ମୁଁ ନମ୍ବର ଦେଇଦେଇଛି, ଆଉ ନିହାତି ଡିସକାଉଣ୍ଟରେ ପାଇବେ। ତ ଆମର ହାଡ଼ ମୋମୋ କାଙ୍ଗାଳି ତିଆରି କରୁଛନ୍ତି ଏଠି ଆମ ଡାକୁଲ ଦେଇ। ଏପଟେ ପନିର ରଖାହେଇଛି। ତ ଚାଲିବ ପ୍ରିପାରେସନ୍। ଚାଲନ୍ତୁ ଚାଲନ୍ତୁ, ଦେଖିବା କ'ଣ ହେଉଛି।
ହେଇସାରିଲାଣି।
ସେ ବାଦାମ ତ କାଟି ପେପର।
ହୁଁ।
ତାଙ୍କ କେକ୍ ଦେଖି ଦେଇଛୁ କି? ନନା ରାଗିକି ପଳେଇଛନ୍ତି, ପ୍ରାଙ୍କ ହେଇଛି, ତାଙ୍କୁ ଡାକିବା। ତମେ ଏଠି ବସ ସବୁ ହେଲା, ବସ ବସ ଏଇଠି। ତ ସାଙ୍ଗମାନେ, ଏବେ ସବୁ ଜିନିଷ ରେଡି ହେଇଗଲାଣି। ଆଉ ଆମର ଯୋଉ ଗେଷ୍ଟ ନନା ଆସିବାର ଥିଲା ତିନି ଜଣ, ସେମାନେ ବି ପଳେଇ ଆସିଲେଣି। ହେଲେ ବାବୁ ଆମର କୁଆଡ଼େ ଯାଇକି ଅଛନ୍ତି, ଏବେ ଯାଇ କଲ୍ ନାହିଁ, କିଛି ନାହିଁ। 5ଟା ବେଳୁ ଗଲେଣି, ରାଗି ଯାଇଛନ୍ତି। ମୁଁ ବି ତାଙ୍କୁ ଜାଣିକି କଲ୍ କରିନି, ମୁଁ ଭାବିଲି ସେ ଯାଇଛନ୍ତି କୁଆଡ଼େ, ଯାଆନ୍ତୁ। ମୁଁ ହେଲେ ମୋ ଜିନିଷଟା ସରପ୍ରାଇଜଟା ଜାଣିପାରିବେ। ତ ମୁଁ ସବୁ ବର୍ଷ ହୋଟେଲ ମାନଙ୍କରେ କରେ, ଆପଣମାନେ ତ ଜାଣିଥିବେ। ଏବେ ମୁଁ ଘରେ ବନେଇଛି, କେମିତି କ'ଣ ହେଇଛି ଆଉ ଆପଣମାନେ ତ ଦେଖୁଥିବେ। ଚାଲନ୍ତୁ ତାଙ୍କୁ କଲ୍ କରି ଡାକିବେ। ଏବେ 9ଟା ରାତି ହେଇଗଲାଣି, ସେ ଦେଖିବା କ'ଣ କହୁଛନ୍ତି। ହ୍ୟାଲୋ, ଆଉ କ'ଣ ଆସିବନି ନା କ'ଣ ଘରକୁ ଆଜି? ଆଉ ରାତି ହେଲାଣି, ଖାଇବ ନା ନାଇଁ ପୁଣି?
ନା, ମୁଁ କଣ ପ୍ରୋଗ୍ରାମ କଣ ଗୋଟେ ସାଙ୍ଗ ଡାକିଛି ସମସ୍ତଙ୍କୁ ଏଇଠିକି, ଆଜି ଆସିବେ। ମୁଁ ଅଛି ଜଣଙ୍କ ଘରେ କରିଦେବି ମୁଁ।
ଆସ ମ।
ଆରେ କଣ ପାଇଁ ଯିବୁ ଯେ? ତୁ ଗୋଟେ ବାର୍ଥଡେ ପାଳି ବୋଲି କହିକି ସବୁ ବର୍ଷ ବାର୍ଥଡେ ପାଳୁ, କିନ୍ତୁ ଏ ବର୍ଷ କିଛି ନାହିଁ, ଇଏ ନାହିଁ। ମତେ କହିଲା କଣ ଧମକଉଛୁ, କହୁଛୁ ବାହା ହେଇଗଲଣି ଆଉ ବାର୍ଥଡେ କଣ ପାଳିବ, ଇଏ କଣ, ଏଇଟା କଣ କାମ?
ଆସ, ବାର୍ଥଡେ କ'ଣ ପଳା ହବ ଯେ? ବାହାଘର ପରେ ଆମର ଏଠୁ ଫ୍ୟୁଚର ପ୍ଲାନିଂ ଅଛି ନା କ'ଣ ବାର୍ଥଡେ ହବ? ତମେ ଆସ। ଏଇ ବାର୍ଥଡେ ପାଇଁ ରାଗିକି ଯାଇଛ?
କିଛି ଦରକାର ନାହିଁ, ମୁଁ ଆଗୁଆ ସବୁ ଆରେଞ୍ଜମେଣ୍ଟ କରିଥିଲେ ଭଲ ହେଇଥାନ୍ତା। ତୁ ପଛରେ ଯାଇକି ମୁଁ ଭାବିଲି ସବୁ ବର୍ଷ ତ ସେ କରୁଛି, ଆଉ କେମିତି କଣ ଗୋଟେ କରିଥିବ ବୋଲି ଭାବିଲି। ମୁଁ ଜାଣିନଥିଲି ତୁ ଏମିତି କରିବୁ ବୋଲି, ମୁଁ ଭାବିନଥିଲି କେତେ।
ହଉ ଆସ ଆଜ୍ଞା, ମୁଁ କେକ୍ ଫେକ୍ ଆଣିକି ପଛେ କାଟିବେ, ଆଉ ଆସ।
ଆରେ କେକ୍ ଏବେ ଆଉ ପୋଡିଗଲା ଦରକାର, କଣ ସ୍ୱାଦ ରହିବ? ତୁ ଇଏ କଲୁ, ସମସ୍ତଙ୍କୁ ମନା କଲୁ ନା ନାଇଁ? ଯୋଉ ସୁଜିତ ନନା, ମଳୟ ନନା, ସମସ୍ତଙ୍କୁ ମନା କଲି। ଆଉ ଏବେ କାଟିଲେ କଣ ହବ? ଏବେ କିଏ ଏବେ ରାତିରେ କିଏ ଆସିକି ସଜେଇବ, କିଏ ଇଏ କରିବ, ଆଉ କଣ ହବ? ମୁଁ ପଇସା ପତ୍ର କଣ ଦେଇଥାନ୍ତି, କଣ କରିଥାନ୍ତି ଡାକିକି, ତୁ ସବୁ ଇଏ କଲୁ ନା ଆଉ କଣ କରିବୁ?
ହଁ, ହଉ, ଆସ ଆସ, ମୋର ଆଣ, ଆସ ଆସ। ହଁ, କେକ୍ କାଟିବ, ଛୋଟ ମୋଟ କରିକି କରିଦବ, ଆସ। ମୁଁ ଡାକିବି ସମସ୍ତଙ୍କୁ, ସେମାନେ ସବୁ ଆସିଛନ୍ତି। ହଁ, ଆସ ମ, ଆଇଛନ୍ତି ସମସ୍ତେ, ଆସ ତମେ। ଆସିଛନ୍ତି ସମସ୍ତେ, ତମେ ଆସୁନା, ଆସିଲେ ଦେଖିବ। ଯିଏ ମୋ ସକ୍ଷରେ ଯେତିକି ହେଲା ମୁଁ ସେତିକି କରିବି ନା। ତମେ ଯଦି ସବୁବେଳେ କହିବ ବଡ଼, ମୁଁ ସେଇଟା କରିପାରିବି? ଆସ, ମୋର ଆଣ, ଆସ। ଆସିକି ପହଞ୍ଚ, ରାତି 9:30 ହେଲାଣି, ଆସ। ତ ସାଙ୍ଗମାନେ, ମୁଁ ତାଙ୍କୁ କଲ୍ କରିଥିଲି, ସିଏ ଏବେ ଆସିବେ, ମୁଁ ତଳେ ୱେଟ୍ କରିଛି। ତ ଏଇ ଡ୍ରେସ୍ଟା ବି ମୁଁ କାଲି ତାଙ୍କ ପାଇଁ ଆଣିଥିଲି, ଏଇଟା ବି ଦେଖିନାହାନ୍ତି ସିଏ। ତ ଏଇଠି ଉପରେ ସମସ୍ତେ ଯେହେତୁ ଗେଷ୍ଟ ଅଛନ୍ତି, ଏଇଠି ତାଙ୍କୁ ପିନ୍ଧେଇକି ନେଇଯିବି। ସେ ତାଙ୍କ ଡ୍ରେସ୍ ଖୋଲିକି ଥୋଇଦେଇକି ପଳେଇଥିଲେ, ସକାଳୁ ଏଇଟା ପିନ୍ଧିଥିଲେ, ଏଇଠି ମୁଁ ଦେଇଦେବି। ଚାଲନ୍ତୁ ଦେଖିବା ସେ କେତେବେଳେ ଆସୁଛନ୍ତି। ଆସିକି ଅଲରେଡ଼ି 15 ମିନିଟ୍ ହେଲା ମୁଁ ୱେଟ୍ କରିସାରିଲିଣି, ଆଉ ଥରେ କଲ୍ କରିଦେଉଛି, ଆସୁଛନ୍ତି ନା ନାହିଁ। ସେ ଆସିଲାଣି ବୋଧେ, ଗାଡ଼ି ଶୁଭୁଛି। ଏଇଟା ପିନ୍ଧି।
ମୁଁ ତୁ ତ ପାଳିବୁନି ବୋଲି କହିଲୁ, ମତେ ରାଗିଗଲୁ ଆଉ ପାଳିବୁ କଣ ପାଇଁ?
ଆରେ ଏଇଟା
ହେଇଗଲି ଆର ଡ୍ରେସଟା।
ଏଇଟା ସିଙ୍ଗେଡ଼ି ଫିଙ୍ଗେଡ଼ି ବାହାରି କାନ୍ଦୁଥିଲେ, ଥଣ୍ଡା ହେଇଯାଇ ସିଙ୍ଗେଡ଼ି ବାହାରିଥିଲେ, କାନ୍ଦୁଥିଲେ।
କେତେ କେତେ କାନ୍ଦିଛି ସେ।
ହଁ।
ସେଲିବ୍ରେସନ ସବୁ ବର୍ଷ ତୁ ଆସିକି ଦୀର୍ଘ 5 ବର୍ଷ ହେଲାଣି କରୁଛୁ ନା।
କାନ୍ଦି। ଛୋଟ କେକ୍ ଏମିତି କାଟିଦବ।
ଆରେ ମୁଁ ତ ଡାକିଥିଲି ସମସ୍ତଙ୍କୁ, ମନା କଲ ନା ନାଇଁ?
କାଇଁ ମନା କରୁଛନ୍ତି? ମୁଁ ସମସ୍ତଙ୍କୁ ଫୋନ କରି ଡାକିଛି।
କାହାକୁ ଡାକିଛୁ?
ସମସ୍ତେ ଉପରେ ଅଛନ୍ତି, ସମସ୍ତଙ୍କ ପାଇଁ ଖାଇବା କରି ସବୁ କରିଛି। ସେଇଟା ପିନ୍ଧ, ପିନ୍ଧି ପକା, ତାପରେ ଯିବୁ। ପିନ୍ଧି ପକା। ଆଉ ମୋର ଆଣିବି।
ଡ୍ରେସ୍ ପିନ୍ଧିଲେ କଣ, ମୁଁ କେତେ କଣ ଭାବିଥିଲି ସବୁ ଏଇ ବର୍ଷ ଟୋଟାଲ ଭଲ ହେଲା। ଭାବିଲି ବାହାଘର ପରେ ଭଲ ହେଇଥାନ୍ତା।
କଣ ଭାବିଥିଲ କହୁନ?
କଣ ସବୁ ବର୍ଷ କଣ କରୁଛନ୍ତି, କେକ୍ କାଟିବେ ସବୁ କରିଥାନ୍ତି।
ହଁ, ମୁଁ ତ ସବୁ ଆରେଞ୍ଜମେଣ୍ଟ କରିଛି।
କୋଉଠି ଆରେଞ୍ଜମେଣ୍ଟ କରିଛ ଦେଖିବା?
ଆରେ ବାବା, ମୁଁ ତ ପ୍ରାଙ୍କ କରିଥିଲି, ପଚାର ସାଙ୍ଗ।
ହଁ, ପ୍ରାଙ୍କ ନା ପ୍ରାଙ୍କ।
ସରପ୍ରାଇଜ ଅଛି ଉପରେ।
ଉପରେ ଉପରେ କଣ?
ଚାଲ।
ଦେଖିବି।
ଚାଲ।
ବର୍ତ୍ତମାନ ଏବେ ତମ ଆଖି ବନ୍ଦ କରା।
କିଛି ତ କରିନି, ଆଖିଟା ବନ୍ଦ କଲେ କଣ ହବ?
ଆସ।
କାନ୍ଦିଲେ ବନ୍ଦ କରିଦେ।
ପଡିଛି ବାଡେଇ।
ଏଇ ଆସିଗଲେ ରେ।
ବାବୁନା କୁଆଡେ ଯାଇଥିଲ? ବାବୁନା, ବାବୁନା ହଜି ଯାଇଥିଲ।
କାନ୍ଦିବ।
ନାନୀ କଣ କହିଛନ୍ତି?
ଭୁଅ ଭଳିଆ ହେଇଛି ଫେସ୍ ୱାଶଟା।
ପୁଅ ଭଳିଆ ଦୁନିଆ ଦେଲା।
ସେ ମାନେ କରିକି ଧନ୍ଦା କଥା, ପ୍ରାଙ୍କ କରିଛି, ପ୍ରାଙ୍କ କରିଛି ବୋଲି ମୁଁ କାଟିବିନି।
କାଟ ନା,
ବାବୁନା କାଟ, ବାବୁନା କାଟ। କିଏ ଗୋଟେ ଗ୍ରୁପ ଫଟୋ ଉଠେଇ ଦବ।
ଆଉ ଗୋଟେ ରିଲ୍ସ କରିଦବା।
ଏବେ ଏଗୁଡ଼ା କଣ ଭଲସେ ଧରିବ କଣ ଲଗଉଛ? ଏ ହାରାମିଆ ଲଗଉ ନାଡ଼। ତମେ କେତେବେଳେ କ୍ଲାପ୍ କରିବ ନା କ୍ଲାପ୍ ନା ମାରିବ? ତମେ ଧରୁନ ଛୁରୀ କାଇଁ?
ଧର।
ଆଉ ଛୁରୀ ଧର ତମେ, ଧର ତମେ ତା ହାତକୁ ଧର। ତମେ କାଇଁ କେକ୍ ନିଜେ ଲଗଉଛ?
ଆରେ
ଏପଟେ ଏପଟେ ଏବେ ଏଇ ଲଗଉନ ଏପଟେ।
ଇଏ କଣ ଏମିତି ହଉଛନ୍ତି?
ନୁହେଁ କି?
Happy birthday. ନାଇଁ, ସେ କିଛି ହେଲାନି ଆଉ।
କ୍ଲୋଜ କ୍ଲୋଜ। ଆରେ ଦେଖ ନା, ଏଇଟା ୟୁଟ୍ୟୁବର ନଉଛୁ ମିନି ବ୍ଲଗ ନେ। ତିନି ତିନି ଜଣ ତ।
ମିତ୍ର।
ନା ନା, ଖୁଆ ନା, ଖୁଆ ନା। ସେଠି ବୁଲି ଯାଉଛି, ସେଠି ବୁଲି ଯାଉଛି।
ସେ କବାଟ ସବୁ ଖୋଲିଦେଲୁ।
ଏଇଟା ଭଲ ଲାଗୁଛି ନା?
ଏ ତା ଉପରେ ବାରୁଦ ଗୁଡା ପଡିଛି ସବୁ।
ଚଳିବରେ ଆଉ ଟିକେ ପିଲା।
ହୁଁ।
ଯେଉଁ ସପନରେ ଭେଟୁଥିଲି ତୋତେ, ସେ ସ୍ୱପ୍ନ ଆଜି।
ସାକ୍ଷୀ ଏଇ ହୋମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ, କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ହଁ, ଶୁଭ ବିବାହ।
ନା, ମୋ ଟିକେ ନାକୁ ଦେ।
ଆଗନୁ।
ଦାନ୍ତରେ ମାରିବୁନି।
ଆବେ ରହୁନୁ। ଏଇଟା ଚକୋଲେଟ, ଚକୋଲେଟ।
ଚାରିଆଡ଼େ ପକେଇଲାଣି, ଦେଖିଲୁ। ପଚି ଭାଇ, ମୁଁ ପଚିବିନି ତ।
ଏଇଟା ଭଲ ଲାଗୁଛି। ନା, ଏଇଟା ଭଲ ଲାଗୁନି।
ଭଲ ଲାଗେ।
ଭଲ ଅଛି, କିନ୍ତୁ ଖରାପ ନାଇଁ। ଖରାପ ଲାଗୁଛି କଣ, ଯୋଉ ପଡ଼ିଗଲାନି 10ଟା।
ତ ମୁଁ ପଳେଇଥିଲି, ସିଏ ଆଇଲା ବେଳକୁ ପୁରା ବିରିୟାନୀ ଫିରିୟାନୀ ପୁରା ରେଡ଼ି କରିଦେଇଛନ୍ତି। ହାଡ଼ୁ ନନା ହାଣ୍ଡିରୁ ଖାଇସାରିଲେଣି। ପୁରା ମୋ କଚୁମ୍ବର। ତ ସିଏ ମୁଁ ପ୍ରାଙ୍କ ହଉଥିଲା, ମୁଁ ଜାଣିନଥିଲି, ପଳେଇଥିଲି। ଆଇଲା ବେଳକୁ ଗୋଟେ ସୁନ୍ଦର ବିରିୟାନୀ କରିଛି ଆମ ମେନ।
ମୋର ଗୋଟେ ସିନେମାଟିକ ନନା, ନନା, ସିନେମାଟିକ ନନା। ଭାତ କରିଦେଇଛି।
ବସୁଛି କହ ମୁନା ବସିଯା।
ଭାଇପର।
ଭାଇ ଆଇଥିଲେ ଖବର ନ ଦେଇ ଫରମାଇଶ ଭେଜ ବିରିୟାନୀ।
ଏଇଥିରେ ବାଢିବା ପାଇଁ।
ସାଙ୍ଗରେ ଡାଲମା।
ଏଇଥିରେ ମାରିଦିଅ ବିରିୟାନୀ।
ନହେଲେ ଆଖି କଣ ନାଲି ପଡ଼ିଛି ରାତିରେ? ଓ କାମ ପ୍ରେସର ନା।
ମୋର ହେଇଗଲା, ମୋର ହେଇଗଲା।
ଆଉ
ଆଉ କାହାକୁ ଗୋଟେ ଦେ, ମୁଁ ଜାଣିପାରିବିନି। 100 ବାଡ଼େଇ ଦବ ଇଶାନ କିଶନ 100 ବାଡ଼େଇ ଦବ ଆଜି।
ସେ ରାତି ଅନିଦ୍ରା ହେଇକି ହାତ ଲାଗିଛି, ଜାଣିପାରିବେ।
କଣ ହେଇଛି ଏଇଟା? ଭଲ ଲାଗୁନି।
କିନ୍ତୁ ରାତି ଅନିଦ୍ରା ଭଲ ଟେଷ୍ଟ ଅଲଗା ଲାଗିବ, ଜାଣିଛ ନା? ନାଇଁ ବେ, ରାତି ଅନିଦ୍ରା ଟେଷ୍ଟ ଅଲଗା।
ତ ମେନା ଆମର ବିରିୟାନୀ ବାଢୁଛି ଆଉ ଗୁଦୁଲି କଚୁମ୍ବର ବାଢୁଛି, ଦେଖିପାରୁଥିବେ ଆପଣମାନେ।
ମହି ମହି କଥା ମହି।
बिरयानी कैसा है हैं?
ଏକ ନମ୍ବର नहीं है।
କେତେ ରେଟିଂ କେତେ ଆସିବ?
କେତେ କେତେରୁ?
10ରୁ।
10ରୁ 3 4।
ମେନାକୁ 10ରୁ କେତେ ରେଟିଂ?
10ରୁ 5.5, କାରଣ ପନିରଟା ଟାଣ ହେଇଛି।
10ରୁ କେତେ? 6.5। ତମର 10ରୁ କେତେ?
5।
5। 10 10। ବୁଝିଲ ତୋର ରଣିଆ?
ମୋର 8।
8 5।
ମଜା କରୁଛନ୍ତି।
ବିଦାୟ ଦିଅ ଏବେ।
ମୁଁ କି ଦୋଷ କରିଥିଲି ମିଲନ୍ତୁ ମୋର।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଏମିତି ଛୋଟ ମୋଟ ଭାବରେ ଆୟୋଜନ କରିଦେଇଥିଲି, ଯେହେତୁ ଏଥର ବୋହୂ ହେଇଗଲେଣି, ଝିଅ ହେଇକି ନାହିଁ, ନହେଲେ ବାପ ଘରେ ଥିଲାବେଳେ ତାଙ୍କ ପାଇଁ ବହୁତ କିଛି ସରପ୍ରାଇଜ୍ ପ୍ଲାନିଂ ରଖେ। ଏମିତି ବନେଇ ଦେଇଥିଲି। କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ପ୍ରାଙ୍କ ଯଦି ମୁଁ ନେକ୍ସଟ ଟାଇମ୍ ଆଣିବି ତ ବହୁତ ଭଲ ପ୍ରାଙ୍କ ଆଣିବି ଆଉ ରିଅଲ୍ ଭଳିଆ ଲାଗିବ। ଏଇଟା ସେତେ ଖାସ୍ ବି କରିପାରିଲିନି। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଆମ ପ୍ରତି ରହିବା ଦରକାର। ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିଛୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all, Tata.